ମୋ ନାଁ ଶ୍ରୀ ଭକ୍ତବନ୍ଧୁ ମହାନ୍ତ, ଗ୍ରାମ ସିଲିଟିଆ, ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ। ଆଜି ଆକ୍ଚୁଆଲି ଆମର ମନ୍ଦିର ସେ ହେଲା 18-20 ବର୍ଷ ପୂର୍ବରୁ ଆମର ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ମଝିରେ କେଉଁ ଗୋଟେ ଦୁର୍ବୃତ୍ତ ଲୋକମାନେ ଏମିତି ଆମର ଅକର୍ଣ୍ଣ କଲେ, ଠାକୁରଙ୍କୁ ଟିକେ ଭାଙ୍ଗି ଦେଇଥିଲେ, ମଝିରେ ଚୋରି ବି ହେଇଯାଇଥିଲା। ତେଣୁ ସେ ଆଜି ପ୍ରତିଷ୍ଠା କର୍ମ କରାଯାଇଥିଲା ଏବଂ କଇଁଛରୁ ଶୁକଦେବ ରଥ ନନାକୁ ଡାକିକରି ଆଜି ପ୍ରତିଷ୍ଠା କରାହେଲା। ଏବଂ ଏଇ ଚାରି ଗାଁର ଧନୁର୍ଜୟପୁର, ପାହାଡ଼ପୁର, ସିଲଟିଆ ଆଉ ରତ୍ନାପଶି, ଏମିତି ଏଇ ଚାରି ଗାଁର ଲୋକମାନେ ଏକତ୍ରିତ ହୋଇକରି ଏଠି ପୂଜା ପାଠ ସବୁ କଲେ ଏବଂ ପ୍ରତିଷ୍ଠା କର୍ମରେ ସହଯୋଗ କରିଥିଲେ। ଏବଂ ସହଯୋଗ କରି ଆଉ ସବୁ ମା ଭଉଣୀମାନେ ମଧ୍ୟ ତାଙ୍କର ଭୋଗରାଗ ସବୁ ଚଢ଼େଇଥିଲେ। ଆଉ ଅନ୍ୟାନ୍ୟ କେତେକ ବାଟୋଇ ମଧ୍ୟ ଏମିତି ଆସିକରି ଏଠି ସବୁ ଭୋଗରାଗ ଚଢ଼େଇକରି ଠାକୁରଙ୍କର ଆଶୀର୍ବାଦ ନେଇଥିଲେ।
ମୋ ନାଁ ଲକ୍ଷ୍ମଣ କୁମାର ରାଉତ। ମୁଁ ଭାରତୀୟ ଜନତା ପାର୍ଟି ଜିଲ୍ଲା OBC ମୋର୍ଚ୍ଚାର ସଭାପତି ଅଛି ଏବଂ ଆମର ଏଇ ପାଖ ଯେଉଁ ଉଖୁଣ୍ଡା ପଡ଼ୋଶୀ ଆମର ଉଖୁଣ୍ଡା ପଞ୍ଚାୟତ, ଉଖୁଣ୍ଡା ପଞ୍ଚାୟତର ସମିତି ସଭ୍ୟ ରୂପେ ଏବେ କାର୍ଯ୍ୟରତ ଅଛି ଝୁମ୍ପୁରା ବ୍ଲକ। ଆଜି ଯେଉଁ ମନ୍ଦିର ପ୍ରତିଷ୍ଠା ହେଲା, ଇଏ ହେଉଛନ୍ତି ଆମର 18-20 ବର୍ଷ ହେଇଗଲାଣି ବିଗତ ଆମର ଏଠି ପୂଜା ପାଠ ଚାଲି ଆସୁଥିଲା ଆମର ଏ ସପ୍ତେଶ୍ୱର ମହାଦେବ। ଆପଣ ଦେଖନ୍ତୁ, ଦେବଦେବ ମହାଦେବ ଏ ତାଙ୍କର ଆମର ଏ ନରମାନଙ୍କର ଭିତରେ ବି ଆମର ରାକ୍ଷସ ଅଛନ୍ତି। ମାନବ ରୂପୀ ମଣିଷ ଉପରେ ଆମର ଦାନବ ରୂପୀ କେହି ଦୁର୍ବୃତ୍ତ ଏ ଯେଉଁ ମାଦକ ସେବନ କରିକି ହେଇଥାଇପାରେ, ନଚେତ କାହାର ମାନସିକ ବିକୃତ ହେଇଥାଇପାରେ। ଆମର ସପ୍ତେଶ୍ୱର ଦେବଦେବ ମହାଦେବଙ୍କ ଯେଉଁ ନଷ୍ଟ କଲେ, ଆସିକି ଯେଉଁ ଅପବିତ୍ର କଲେ, ସେଥି ନିମନ୍ତେ ଆଜି ଆମର ଏ ଚାରି ଗାଁର ଏ ଅଞ୍ଚଳ ଆଖପାଖର ସବୁ ଭକ୍ତମାନେ ଆସି ଆମର ଏ ଶୁକଦେବ ରଥଙ୍କୁ ଆମର ନନା ତାଙ୍କୁ ନିୟୋଜିତ କରିଛନ୍ତି ଏବଂ ତାଙ୍କର ହାତରେ ଆଜି ଏଇ ସପ୍ତେଶ୍ୱର ମନ୍ଦିର ଆଜି ଆମର ପୁଣି ପ୍ରତିଷ୍ଠା ହେଲା ଏବଂ ଆଜିଠାରୁ ପବିତ୍ର କରାଗଲା। ପୁଣି ଆଜିଠୁ ଠାରୁ ଆମର ପୂଜା ଅର୍ଚ୍ଚନା ଏ ଅଞ୍ଚଳ ପାଇଁ ଆମର ଏ ସପ୍ତେଶ୍ୱର ଦେବଦେବ ମହାଦେବ ପୂଜା ଆମର ଆସନ୍ତା ଯେଉଁ ଆସୁଛି ଆମର 26 ତାରିଖ ଦିନ ଆମର ଯେଉଁ ହେବ ଏଠି ଆମର ଶିବ ଜାଗର, ଏଠି ବି ଆଗରୁ ମହା ଜାକଜମକରେ ଆମର ଏଠି କାର୍ଯ୍ୟକ୍ରମ ହେଉଥିଲା। ଆମର ଯିଏକି ସ୍ୱର୍ଗତ ଏବେ ନାହାନ୍ତି, ସ୍ୱର୍ଗତ ସ୍ୱର୍ଗବାସୀ ହେଇଯାଇଛନ୍ତି ଆମର ଶ୍ରୀରାମ ମୁଣ୍ଡା, ଯିଏକି ଆମ ସରପଞ୍ଚ ଥିଲେ, କୁଟିଆ ମୁଣ୍ଡା କହିଲେ ସେ ଆମର ସମସ୍ତେ ଅଞ୍ଚଳରେ ଜାଣନ୍ତି। ସେ ସରପଞ୍ଚ ଯେତେବେଳେ ଥିଲେ ଏଠି ଆମର ଅପରା ବି ଖେଳୁଥିଲା ଆଜ୍ଞା। ଏଠି ଯାତ୍ରା ଆମର ଭଲ ଭାବରେ ହେଇଥିଲା। କିନ୍ତୁ ଯାହା ହଉ, ଏବେ ସରକାର ଯେଉଁ ଆସିଛନ୍ତି, ସରକାରଙ୍କ ଦୃଷ୍ଟିକୋଣ ପଡ଼ିଲେ ଏଠି ଆମର ସେ ନନା କହୁଥିଲେ ନଳକୂଅଟେ ନାହିଁ, ଲାଇନ୍ ଟିକେ ନାହିଁ, କୌଣସି କିଛି ସୁବିଧା ନାହିଁ। ତ ଏଇ ସୁବିଧା ଟିକେ କରାଗଲେ ଗାଁ ଗଣ୍ଡାର ବିକାଶ ହେବା ସଙ୍ଗେ ଆମର ଦେବଦେବ ମହାଦେବଙ୍କର ବି ବିକାଶ କେମିତି ହେଇପାରିବ। ମୁଁ ଆଶା ରଖୁଛି କି ଆଗକୁ ସରକାରକୁ ଏଇଟା ଦୃଷ୍ଟିଗୋଚର କଲେ କିଛି ହେଇପାରିବ, ବିକାଶ ହେଇପାରିବ, ଦେବଦେବ ମହାଦେବଙ୍କର କିଛି ଆମେ କରିପାରିବା ତାଙ୍କର ଆଶୀର୍ବାଦରୁ।
ମୋ ନାଁ ରମେଶ ଚନ୍ଦ୍ର ମହାନ୍ତ, ଗ୍ରାମ ହେଲା ପାହାଡ଼ପୁର। ଆମ ଚାରି ଗୋଟି ଗାଁକୁ ନେଇ ସପ୍ତେଶ୍ୱର ମନ୍ଦିର ଗଠନ ହୋଇଛି, 1999 ମସିହାରୁ ଗଠନ ହୋଇଛି। ଆଉ ଏ ମନ୍ଦିରରେ ପୂଜକ ଥିଲେ ସେତେବେଳେ ମାନେ ବଡ଼ାର ଯେଉଁ ତ୍ରିପାଠୀ ନନା ଥିଲେ। ତାପରେ ପରେ ଆସିଥିଲେ ଗୋଟେ ମୁର୍ଗାପାଟରୁ ନନା, ସେ ପୂଜା କଲେ। ତାପରେ ଆଉ ଆସିଲେ ବାଉଁଶୁଡ଼ି ଗୋଟେ ନନା, ସେ ନନା ପୂଜା କଲେ। ତାପରେ ମଝିରେ ଏବେ ଆମ ମନ୍ଦିରରେ କିଛି ମାନେ ଦୁର୍ବୃତ୍ତ, ମାନେ ମଦୁଆ ଲୋକ କିମ୍ବା ଗଞ୍ଜିଆ ଲୋକ, ଏମାନେ ଆମ ମନ୍ଦିରର ମାନେ ଦେବ ଠାକୁରଙ୍କୁ ନାଗକୁ ଅବ ଶିବ ଠାକୁରଙ୍କୁ ଭାଙ୍ଗି ଦେଇ ଇଏ କଲେ। ତାପରେ ଆମେ ଆଉଥରେ ପୁଣି ପୁନର୍ବାର ପ୍ରତିଷ୍ଠା କଲୁ। ଆମର ଏଇ ଶୁକଦେବ ରଥଙ୍କୁ ଡାକି ପ୍ରତିଷ୍ଠା କଲୁ। ଏବେ ଏଇ ଶୁକଦେବ ରଥଙ୍କୁ କହିଛୁ ଯେ ଆମ ଚାରି ଗୋଟି ଗାଁର ସମସ୍ତେ ମିଶି ଆପଣଙ୍କୁ ଡାକିଛୁ, ଆଉ ଆପଣ ଆମର ଏଇ ପୂଜକ ଭାବରେ ଆପଣ ପୂଜା କରିବେ। ପ୍ରତ୍ୟେକ ଦିନ ଆସି ଏଇ ମନ୍ଦିରରେ ପୂଜା କରିବେ। ପୂଜା କଲା ମାତ୍ରେ ଆମ ଚାରି ଗୋଟି ଗାଁର ସମସ୍ତ ଭକ୍ତ ଆସି ଆପଣଙ୍କ ଚରଣ ତଳେ ପଡ଼ି ପୂଜା ପ୍ରାର୍ଥନା କରିବେ। ଆଉ ବିଶେଷ କିଛି ତ ଆମର ଏଠି ଭଦ୍ର ଲୋକ ଅଛନ୍ତି, ଏଣୁ ତାଙ୍କୁ ନେଇ ଏଇ ମନ୍ଦିରଟି ଗଠିତ ହୋଇଛି।